କାଶୀପୁରରେ ହେବ ଡିଗ୍ରୀ କଲେଜ। ଖୁବ୍ ଶୀଘ୍ର ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ା ଗସ୍ତର ଦ୍ୱିତୀୟ ଦିନରେ କାଶୀପୁରର ନବନିର୍ମିତ ସିଏଚ୍ସି ବୁଲି ଦେଖିବା ସହିତ ଏହି ବଡ଼ ଘୋଷଣା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବାକି ଥିବା ହାଇସ୍କୁଲ ରୂପାନ୍ତରଣ ଶୀଘ୍ର ହେବା ସହିତ ଯୁକ୍ତ ଦୁଇ କଲେଜ ବି ରୂପାନ୍ତରଣ ହେବ। ଜଳସେଚନ ଏବଂ ପାନୀୟ ଜଳ ନେଇ ଥିବା ଦାବି ଖୁବ୍ ଶୀଘ୍ର ପୂରଣ ହେବ। କାଶୀପୁରର ଘରେ ଘରେ ପାଣି ପହଞ୍ଚିବ, ଜଳସେଚନର ସୁବିଧା ବି ମିଳିବ। କେବଳ ସେତିକି ନୁହେଁ, ବ୍ରହ୍ମପୁର ଜୟପୁର ବିଜୁ ଏକ୍ସପ୍ରେସ୍ ୱେ 2 ନିର୍ମାଣ ଚାଲିଛି। ରାୟଗଡ଼ାର 120 କିଲୋମିଟରରୁ ଅଧିକ ରାସ୍ତା ତିଆରି ହେବ। କେବଳ ରାୟଗଡ଼ାରେ ରାସ୍ତା ପାଇଁ 1200 କୋଟି ଖର୍ଚ୍ଚ ହେବ। ମିଶନ ଶକ୍ତି ମାମାନଙ୍କ ସହିତ କଥା ହେବା ସହ ବିଭିନ୍ନ ଦାବିପତ୍ର ନେଇଛନ୍ତି ଭି.କେ. ପାଣ୍ଡିଆନ। ଏମ୍ବିକେ, ସିଆର୍ପି ଏବଂ ବ୍ୟାଙ୍କ ମିତ୍ରଙ୍କ ଦରମା ବଢ଼ିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଧାର୍ମିକ ଅନୁଷ୍ଠାନର ବିକାଶ ନେଇଥିବା ଦାବି ଉପରେ ଖୁବ୍ ଶୀଘ୍ର ତର୍ଜମା କରି ଏକ ସପ୍ତାହରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି କହିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବିଷମକଟକ ମିଶନ ଶକ୍ତି କ୍ୟାଫେର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିବା ସହିତ ସେଠାରେ ଖାଇଛନ୍ତି 5ଟି ସଚିବ। ଖାଦ୍ୟ ସ୍ୱାଦିଷ୍ଟ ଥିବାରୁ କ୍ୟାଫେ ମହିଳାଙ୍କୁ ପ୍ରଶଂସା କରିଛନ୍ତି। ନିୟମଗିରି ଖଜୁରୀ ଗାଁ ନିକଟରେ ଥିବା ଗଦା ଗଦା ଜଳପ୍ରପାତ ନିକଟରେ ନିର୍ମାଣାଧୀନ ଇକୋ ଟୁରିଜିମ୍ କାର୍ଯ୍ୟ ବୁଲି ଦେଖିଛନ୍ତି। ପରେ ଚାଟିକଣା ପାତାଳେଶ୍ୱର ମହାଦେବ ମନ୍ଦିରର ଉନ୍ନତିକରଣ ଉପରେ ଆଲୋଚନା କରିବା ସହ ଡଙ୍ଗରିଆ ମହିଳାମାନଙ୍କ ସହିତ କଥା ହୋଇଛନ୍ତି। ଶେଷରେ ବିଷମକଟକର ନେଳିଆ ବନ୍ଧ ବୁଲି ଦେଖିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ।
ଉନ୍ନତି ପାଇଁ ଯୋଉ ବି ଅଛି, ସେଇଟା ଆପଣ ଭାବନ୍ତୁ ହେଇଯିବ, ନିହାତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବହୁତ ଗୁରୁତ୍ୱ ଦିଅନ୍ତି। ସୋ ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଥିବ, ସବୁ ହେଇଯିବ, ଠିକ ଅଛି। ନମ୍ବର 2, ଆପଣମାନେ ଜାଣିକି ଖୁସି ହେବେ, ରାୟଗଡ଼ା ଜିଲ୍ଲାରେ ଥିବା ସବୁ ହାଇସ୍କୁଲ 5T ରୂପାନ୍ତରୀକରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର ପିଲା ଛୁଆ ସବୁ ଭଲ ସ୍କୁଲରେ ପାଠ ପଢିବେ,